ଧନରେ ଛୁଆ ଭଉଣୀଟା ତ କଣ କରିବା?
କଣ କରିବା?
ଆଁ?
ହଁ।
ତମେ ବଡ ଭଉଣୀ ଆଉ ଉପରକୁ ଦିଅ।
ଇଏ ମୋ ମା। ତମେ ଏମିତିଆ କାମ କାହିଁ କଲ?
କଣ ହେଲା କି?
ଆଁ?
କଣ?
ହସ୍ତିନା ନଗର, ରାଜା ସମ୍ବରଣ। ଆଁ? ରାଜା ସମ୍ବରଣ ମୃଗୟାକୁ ଗଲେ, ଟିକିଏ ତାକୁ ସେଇଠି ଭାଙ୍ଗି ଦେଇ ନଥାନ୍ତ?
କଣ କରିଥାନ୍ତ କୁହ?
ଆଁ? ହଉ। ରାଜା ମୃଗୟାକୁ କାହିଁକି ଗଲେ? ଯିବାର ଉଦ୍ଦେଶ୍ୟ କଣ? ରାଜା କାହିଁକି ମୃଗୟାକୁ ଯାଆନ୍ତି?
ତାଙ୍କର ତ କିଛି ଅଭାବ ନାହିଁ, ସିଏ କାହିଁକି ଯିବେ? ହଁ।
ନୈଷଧରେ ଲେଖିଲେ।
କଣ?
ଶ୍ରୀହର୍ଷ ଗୋଟିଏ କଥା।
କାରଣ?
କଣ ଲେଖିଲେ?
ଲେଖିଲେ?
କହିଲେ ଅନଙ୍ଗ ଚିହ୍ନ ସବିନାଶ ସାକର୍ଣ୍ଣ ଯଦାସି ତୁମ ସଂସଦି ଯତ୍ନବାନପି କ୍ଷଣଂ ତଦା ରାମ ଏ ବିହାୟ କୈତବା ନ ସେବିତୁମ ଦେଶ ମିଏଷ ନିର୍ଜନମ୍। ଯେତେବେଳେ ରାଜା ମୃଗୟାକୁ ଗଲେ, ରାଜା କାହିଁକି ମୃଗୟାକୁ ଗଲେ ନା ଅନଙ୍ଗ ଚିହ୍ନ ସବିନାଶ ସାକର୍ଣ୍ଣ। ବାପା, ଗୋଟିଏ କଥା ହଉଛି, ରାଜା ଜଙ୍ଗଲକୁ ଯିବାର କାରଣ?
କାରଣ?
ନିଜର ପରାକ୍ରମକୁ ଅଭିବୃଦ୍ଧି କରିବା ପାଇଁ ବା ପରାକ୍ରମକୁ ସକ୍ରିୟ ରଖିବା ପାଇଁ ରାଜା ଯାଆନ୍ତି ମୃଗୟାକୁ। କାରଣ ରାଜା ତ ବିଳାସ ବେସନରେ ରହିବା ଲୋକ, ରାଜା ତ ଉଆସରେ ସମୟ କାଟିବା ଲୋକ, ରାଜା ତ ରାଜ୍ୟରେ କେତେ ସେବକ ସେବାକାରୀଙ୍କ ମଧ୍ୟରେ ରହିବା ଲୋକ।
କାରଣ?
ତେଣୁ ଏଥିପାଇଁ ରକ୍ତର ଶିଥିଳତା ହେଇଯିବ କାଳେ, କାଳେ ପରାକ୍ରମ ରହିପାରିବ ନାହିଁ ବା ପରାକ୍ରମ ଦେହରୁ ଅପହରଣ ହେଲା ଭଳିଆ। ସେଥିପାଇଁ ଆଗକୁ ଯିବାକୁ ହେଲେ ବା ପରାକ୍ରମକୁ ସକ୍ରିୟ କରିବାକୁ ହେଲେ ରାଜା ମୃଗୟାକୁ ଯାଆନ୍ତି।
ଯାଆନ୍ତି।
ତେଣୁ ଯେତେବେଳେ ରାଜା ମୃଗୟାକୁ ଗଲେ, କେମିତି ଗଲେ?
କିପରି?
ମୃଗୟା ବିନୋଦେ
ମୃଗୟା ବିନୋଦେ
ସମ୍ବରଣ ରାଜା,
ସମ୍ବରଣ ରାଜା,
ଇଏ ବିହାର କରନ୍ତି ବନେ, ବିହାର କରନ୍ତି ବନେ,
ବିହାର
କରନ୍ତି ବନେ,
ବିହାର କରନ୍ତି ବନେ,
ଫୁଲ ହୃଦୟେ ଧନୁ ଶର ଧରେ,
ଧରେ,
ଶୋଭିତ ହୋଇ ଚନ୍ଦନେ, ଶୋଭିତ ହୋଇ ଚନ୍ଦନେ,
ଶୋଭିତ ହୋଇ ଚନ୍ଦନେ ଭଲାରେ, ଶୋଭିତ ହୋଇ ଚନ୍ଦନେ।
ପ୍ରଫୁଲ୍ଲ ହୃଦୟ ଧନୁଶର ଧରି ଶୋଭିତ ହୋଇ ସ୍ୟନ୍ଦନେ ରଥରେ ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗଙ୍କ ସହିତ ଜଙ୍ଗଲ ଯାତ୍ରା କଲା ବେଳେ ରାଜା ସମ୍ବରଣ କେମିତି ସମୟଟା ହେଇଛି? ମୋ ଭଉଣୀ କହିଲେ ବସନ୍ତ ସମୟ ହେଇଛି। ଯେତେବେଳେ ରାଜା ଜଙ୍ଗଲକୁ ଯାଇଛନ୍ତି, କିଛି ବାଟ ଗଲା ପରେ ହେଲା କଣ? କହିଲେ ଏକାଳେ କାନନ